ମୁମ୍ବାଇର ଐତିହାସିକ ୱାଙ୍ଖଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ଟି-20 ବିଶ୍ୱକପ୍ 2026ର ଦ୍ୱିତୀୟ ସେମିଫାଇନାଲରେ ଟିମ୍ ଇଣ୍ଡିଆ ଏକ ଏପରି କୃତିତ୍ୱ ପ୍ରଦର୍ଶନ କରିଥିଲା, ଯାହା ସମଗ୍ର କ୍ରିକେଟ ଜଗତରେ ପ୍ରତିଧ୍ୱନିତ ଥିଲା। 254 ରନ୍ର ଏକ ବିଶାଳ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ ତାସ ଗଦା ପରି ଭାଙ୍ଗି ପଡ଼ିଥିଲା। ତଥାପି ଏହି ଦମଦାର ପରାଜୟ ପରେ ଇଂଲଣ୍ଡର ଯୁବ ଅଧିନାୟକ ହ୍ୟାରି ବ୍ରୁକ୍ ଯେଉଁ ବିବୃତି ଦେଇଥିଲେ, ତାହା ପ୍ରମାଣିତ କଲା ଯେ ପରାଜୟ ପରେ ମଧ୍ୟ ସତ୍ୟକୁ ଗ୍ରହଣ କରିବା ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ଅଟେ। ଆଜିର ସ୍ୱତନ୍ତ୍ର ଭିଡ଼ିଓରେ ଆମେ ଆପଣଙ୍କୁ ହ୍ୟାରି ବ୍ରୁକଙ୍କ ପୂର୍ଣ୍ଣ ବିବୃତି ଏବଂ ଇଂଲଣ୍ଡର ବିଶ୍ୱକପ୍ ସ୍ୱପ୍ନକୁ ଭାଙ୍ଗି ଦେଇଥିବା ତିନୋଟି ପ୍ରମୁଖ ଭୁଲ ବିଷୟରେ କହିବୁ। ବନ୍ଧୁଗଣ, ମ୍ୟାଚ୍ ପରେ ଯେତେବେଳେ ଇଂଲଣ୍ଡ ଅଧିନାୟକ ହ୍ୟାରି ବ୍ରୁକ୍ ମ୍ୟାଚ୍ ପରବର୍ତ୍ତୀ ଉପସ୍ଥାପନା ପାଇଁ ଆସିଥିଲେ, ତାଙ୍କ ମୁହଁରେ ପରାଜୟର ନିରାଶା ଏବଂ ଭାଙ୍ଗିଯାଇଥିବା ସ୍ୱପ୍ନର ଯନ୍ତ୍ରଣା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଥିଲା। ସମଗ୍ର ବିଶ୍ୱ ସମ୍ମୁଖରେ ତାଙ୍କ ଦଳର ଦମଦାର ପରାଜୟକୁ ଗ୍ରହଣ କରି ସେ ପ୍ରଥମେ ଭାରତୀୟ ଦଳକୁ ପ୍ରଶଂସା କରିଥିଲେ। ବ୍ରୁକ୍ ଏକ ଦମଦାର ସ୍ୱରରେ ଏବଂ ଦମଦାର ବାକ୍ୟ ସହିତ କହିଥିଲେ, "ଆଜି ଆମକୁ ଖୋଲାଖୋଲି ଏବଂ ସଚ୍ଚୋଟ ଭାବରେ ସ୍ୱୀକାର କରିବାକୁ ପଡ଼ିବ ଯେ ଭାରତୀୟ ଦଳ ଖେଳର ପ୍ରତ୍ୟେକ ଦିଗରୁ ଆମଠାରୁ ବହୁତ ଉଚ୍ଚ କୋଟିରେ ଥିଲେ। ତାହା ବ୍ୟାଟିଂ ହେଉ, ବୋଲିଂ ହେଉ କିମ୍ବା କ୍ଷେତ୍ରରକ୍ଷଣ ହେଉ। ବିଶ୍ୱକପ୍ ସେମିଫାଇନାଲ ଭଳି ଏକ ହାଇଭୋଲ୍ଟେଜ୍, ତୀବ୍ର ଚାପପୂର୍ଣ୍ଣ ମ୍ୟାଚ୍ରେ ଅଭିଜ୍ଞ ଖେଳାଳିଙ୍କ ହୃଦୟ ମଧ୍ୟ ଧଡ଼ଧଡ଼ କରିଥାଏ। ଆଜି ସେହି ଉତ୍ତେଜନାପୂର୍ଣ୍ଣ ପରିବେଶରେ ଟିମ୍ ଇଣ୍ଡିଆ ଦ୍ୱାରା ପ୍ରଦର୍ଶିତ ନିର୍ଭୀକ ଏବଂ ଅବିଶ୍ୱସନୀୟ ଆକ୍ରମଣାତ୍ମକ ବ୍ୟାଟିଂ ପ୍ରକୃତରେ ଏକ ମାଷ୍ଟର କ୍ଲାସ୍ ଥିଲା। ଭାରତୀୟ ଓପନରମାନେ ପ୍ରଥମ ଓଭରରୁ ଆମ ଉପରେ ଏତେ ପ୍ରବଳ ଆକ୍ରମଣ କରିଥିଲେ ଯେ ଆମ ପାଖରେ ସୁସ୍ଥ ହେବା ପାଇଁ ମଧ୍ୟ ସମୟ ମଧ୍ୟ ନଥିଲା। ସେମାନେ ଆରମ୍ଭରୁ ଆମକୁ ପଛକୁ ଠେଲି ଦେଇଥିଲେ ଏବଂ ସାରା ମ୍ୟାଚ୍ରେ ଆମକୁ ପ୍ରତ୍ୟାବର୍ତ୍ତନ କରିବାର ସାମାନ୍ୟତମ ସୁଯୋଗ ମଧ୍ୟ ଦେଇନଥିଲେ।" ତାପରେ ହ୍ୟାରି ବ୍ରୁକ୍ ତାଙ୍କ ଦଳର ସବୁଠାରୁ ବଡ଼ ଦୁର୍ବଳତା, ସମ୍ପୂର୍ଣ୍ଣ ଦିଗହୀନ ଏବଂ ଅନୁଶାସନହୀନ ବୋଲିଂ ଉପରେ ଏକ କଠୋର ଆକ୍ରମଣ ଆରମ୍ଭ କଲେ ଏବଂ ତାଙ୍କ ନିଜ ବୋଲରମାନଙ୍କୁ କାଠଗଡ଼ାରେ ଠିଆ କଲେ। ଉପସ୍ଥାପନା ସମୟରେ ସେ ଅତ୍ୟନ୍ତ କଠୋର, କଟୁ ଏବଂ କଠୋର ଶବ୍ଦରେ ନିଜର ଅସନ୍ତୋଷ ପ୍ରକାଶ କରି କହିଲେ, "ଆଜି ଆମର ବୋଲରମାନେ ମୋତେ, ଦଳ ପରିଚାଳନାକୁ ଏବଂ ଆମ ସମଗ୍ର ଦେଶକୁ ସମ୍ପୂର୍ଣ୍ଣ ଭାବରେ ନିରାଶ ଏବଂ ଲଜ୍ଜିତ କରିଛନ୍ତି। ଆମେ ସମସ୍ତେ ଜାଣୁ ଯେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ ଏହା ବହୁତ ଛୋଟ ଷ୍ଟାଡିୟମ ଅଟେ ଏବଂ ଦ୍ରୁତ ଆଉଟଫିଲ୍ଡ ପାଇଁ ଜଣାଶୁଣା ଅଟେ। ଏଠାରେ ସୀମା ଏତେ ନିକଟତର ଯେ ଆପଣଙ୍କୁ ଗୋଟିଏ ଇଞ୍ଚ କିମ୍ବା ଗୋଟିଏ ବଲ୍ ପର୍ଯ୍ୟନ୍ତ ଭୁଲ କରିବାକୁ ଅନୁମତି ଦେବ ନାହିଁ। ପରିସ୍ଥିତି ଏବଂ ପିଚ୍ର ପ୍ରକୃତିକୁ ଧ୍ୟାନରେ ରଖି ଆମକୁ ଏକ ଅତି ସଠିକ୍, କଠୋର ରଣନୀତି ସହିତ ବୋଲିଂ କରିବା ଉଚିତ ଥିଲା। କିନ୍ତୁ ଆମର ବୋଲରମାନେ ସମ୍ପୂର୍ଣ୍ଣ ଲକ୍ଷ୍ୟହୀନ ଏବଂ ବିକ୍ଷିପ୍ତ ଭାବରେ ବୋଲିଂ କରିଥିଲେ।" ବ୍ରୁକ୍ ଆହୁରି ମଧ୍ୟ କ୍ରୋଧର ସହିତ କହିଥିଲେ ଯେ ଆମର ବୋଲରମାନେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ହାତ ଖୋଲିବା ପାଇଁ ପ୍ରତ୍ୟେକ ସୁଯୋଗ ଦେଇଥିଲେ। ସେମାନେ ନିରନ୍ତର ଭାବରେ ସେମାନଙ୍କ ଶକ୍ତିଶାଳୀ କ୍ଷେତ୍ରରେ ବୋଲିଂ କରିଥିଲେ, ଯାହାଫଳରେ ସେମାନଙ୍କ ପାଇଁ ବଡ଼ ସଟ୍ ଖେଳିବା ସହଜ ହୋଇଥିଲା। କଳ୍ପନା କରନ୍ତୁ, ଯେତେବେଳେ ଆପଣ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମାଙ୍କ ଭଳି ବ୍ୟାଟ୍ସମ୍ୟାନଙ୍କୁ ଫ୍ରି ହିଟ୍ ପରି ଢିଲା, ଖରାପ ବଲ୍ ଦିଅନ୍ତି। ଯେଉଁମାନେ ମହାନ ଫର୍ମରେ ଅଛନ୍ତି, ସେମାନେ ବିଶ୍ୱସ୍ତରୀୟ ଖେଳାଳି। ସେମାନେ ଆପଣଙ୍କୁ କେବେ ନିରାଶ କରିବେ ନାହିଁ ଏବଂ ଆଜି ଠିକ୍ ସେମାନେ ସେହିପରି କଲେ। ସେମାନେ ଆମର ପ୍ରତ୍ୟେକ ମୁଖ୍ୟ ବୋଲରଙ୍କୁ ଭାଙ୍ଗି ପକାଇଲେ ଏବଂ ସେମାନଙ୍କ ଆତ୍ମବିଶ୍ୱାସକୁ ମଧ୍ୟ ଭାଙ୍ଗିଦେଲେ। ସବୁଠାରୁ ଦୁଃଖଦ କଥା ହେଉଛି ଯେ ଆଜି ଆମେ ପଡ଼ିଆରେ ଏକ ଯୋଜନା ପ୍ରସ୍ତୁତ କରିନଥିଲୁ। ଆମର ପ୍ରଥମ ଯୋଜନା ବିଫଳ ହେବା ମାତ୍ରେ ଆମେ ଏକ ଦଳ ଭାବରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲୁ ଏବଂ ଏକ କ୍ଲବ ଦଳ ପରି ଦେଖାଗଲୁ। ଏହା ଆମର ଅପମାନଜନକ ଏବଂ ଐତିହାସିକ ପରାଜୟର ପ୍ରଥମ ଏବଂ ସବୁଠାରୁ ମୌଳିକ କାରଣ ଥିଲା, ଯାହାକୁ ଆମେ କେବେ ଭୁଲିପାରିବୁ ନାହିଁ। ହ୍ୟାରି ବ୍ରୁକଙ୍କ ଗଭୀର ନିରାଶା ଏବଂ ହତାଶାର ଆଉ ଏକ ପ୍ରମୁଖ କାରଣ ଥିଲା ତାଙ୍କର ଅଭିଜ୍ଞ ଓପନର ଫିଲ୍ ସଲ୍ଟ ଏବଂ ଜୋସ୍ ବଟଲରଙ୍କ କ୍ରମାଗତ ବିଫଳତା। ତାଙ୍କ ଦଳର ଏହି ଦୁଇ ସବୁଠାରୁ ବଡ଼ ସ୍ତମ୍ଭଙ୍କ ଫର୍ମ ଉପରେ ଗଭୀର ଚିନ୍ତା ପ୍ରକାଶ କରି ସେ ଆହୁରି କହିଛନ୍ତି, "ଫିଲ୍ ସଲ୍ଟ ଏବଂ ଜୋସ୍ ବଟଲର ଆମର ବ୍ୟାଟିଂର ମୁଖ୍ୟ ଅସ୍ତ୍ର ଏବଂ ମେରୁଦଣ୍ଡ ଥିଲେ। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟରେ ସେମାନଙ୍କର ନିରନ୍ତର ସଂଘର୍ଷ ଏବଂ ଫର୍ମର ଅଭାବ ଆମ ପାଇଁ ଏକ ପ୍ରମୁଖ ଚିନ୍ତାର କାରଣ ହୋଇଛି। ସତରେ ଆମେ ଟୁର୍ଣ୍ଣାମେଣ୍ଟରେ ଆରମ୍ଭରୁ ଚିନ୍ତିତ ଥିଲୁ ଯେ ଯଦି ଏହି ଦୁଇ ଅଭିଜ୍ଞ ଖେଳାଳି ନକଆଉଟ୍, ସେମିଫାଇନାଲ କିମ୍ବା ନିର୍ଣ୍ଣାୟକ ମ୍ୟାଚ୍ ଆରମ୍ଭରେ ଆଉଟ୍ ହୋଇଯାଆନ୍ତି, ତେବେ ଆମର ମଧ୍ୟକ୍ରମ ଏତେ ଅନଭିଜ୍ଞ ଥିଲା ଯେ ଏହା କେବେ ବି ଏକ ପାହାଡ଼ିଆ ଟାର୍ଗେଟର ଚାପକୁ ସହ୍ୟ କରିପାରିବ ନାହିଁ। ଏବଂ ଦୁର୍ଭାଗ୍ୟବଶତଃ ଆଜି ଠିକ୍ ସେହିଭଳି ଘଟିଛି। ଯେତେବେଳେ ଆପଣ 254 ରନ୍ ଭଳି ଏକ ବିଶାଳ ଟାର୍ଗେଟକୁ ପିଛା କରୁଛନ୍ତି ଏବଂ ଆପଣଙ୍କର ସବୁଠାରୁ ବଡ଼ ଏବଂ ସବୁଠାରୁ ବିଶ୍ୱସ୍ତ ଖେଳାଳିମାନେ ସେମାନଙ୍କର ଖାତା ନ ଖୋଲି କିମ୍ବା ଶସ୍ତାରେ ବିଫଳ ନ ହୋଇ।
ପ୍ୟାଭିଲିୟନକୁ ଫେରିଯାଆନ୍ତି, ସେତେବେଳେ ଆପଣ ବୈଷୟିକ ଭାବରେ ମ୍ୟାଚ୍ ହାରିଯାଆନ୍ତି। ଏହାପରେ କେବଳ ଏକ ଔପଚାରିକତା ଥାଏ ଏବଂ ଆଜି ୱାଙ୍ଖଡ଼େରେ ଆମ ସହିତ ଠିକ୍ ସେହିପରି ଘଟିଥିଲା। ଆହୁରି ବିସ୍ତାରିତ ଭାବରେ କହି ହ୍ୟାରି ବ୍ରୁକ୍ ଭାରୀ ହୃଦୟରେ କହିଛନ୍ତି ଯେ ଯେତେବେଳେ ଆପଣଙ୍କର ଟପ୍ ଅର୍ଡ଼ର ତାସ ଘର ଭଳି ଭୁଶୁଡ଼ି ପଡ଼େ, ସେତେବେଳେ ଯୁବ ନିମ୍ନ ଅର୍ଡ଼ର ବ୍ୟାଟ୍ସମ୍ୟାନଙ୍କ ଠାରୁ କୌଣସି ଯାଦୁକରୀ ଚମତ୍କାର ଆଶା କରିବା ସମ୍ପୂର୍ଣ୍ଣ ଅସମ୍ମାନ ଏବଂ ଅନ୍ୟାୟ ହୋଇପାରେ। ସେ ସ୍ପଷ୍ଟ ଭାବରେ ସାରା ବିଶ୍ୱ ସମ୍ମୁଖରେ ସ୍ୱୀକାର କରିଛନ୍ତି ଯେ ଇଂଲଣ୍ଡ ଦଳ ଆଜି ଭାରତୀୟ ବୋଲିଂ ଆକ୍ରମଣ ଏବଂ ୱାଙ୍ଖଡ଼େ ଷ୍ଟାଡିୟମର ଚାପ ଯୋଗୁଁ କେବଳ ବୈଷୟିକ ଭାବରେ ନୁହେଁ, ବରଂ ମାନସିକ ଭାବରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହୋଇଛି। ବ୍ରୁକ୍ କହିଛନ୍ତି ଯେ ଫାଇନାଲ ସେମିଫାଇନାଲ ଭଳି ଏକ ବଡ଼ ମଞ୍ଚରେ ଏହି ଦମଦାର ପରାଜୟର ଗଭୀର କ୍ଷତ ଏବଂ ଯନ୍ତ୍ରଣା ତାଙ୍କୁ ଏବଂ ତାଙ୍କ ଦଳକୁ ଦୀର୍ଘ ସମୟ ପାଇଁ ହତାଶ କରିବ, କାରଣ ସେମାନେ ଏଠାକୁ ହାରିବାକୁ ନୁହେଁ, ବରଂ ଟାଇଟଲ୍ ଜିତିବା ପାଇଁ ଆସିଥିଲେ। କିନ୍ତୁ ସମଗ୍ର ଆଲୋଚନାର ସବୁଠାରୁ ଭାବପ୍ରବଣ ମୁହୂର୍ତ୍ତ ସେତେବେଳେ ଆସିଥିଲା, ଯେତେବେଳେ ହ୍ୟାରି ବ୍ରୁକ୍ ଅନ୍ୟ କାହାକୁ ଦୋଷ ଦେବା ପରିବର୍ତ୍ତେ ଦଳର ପରାଜୟ ପାଇଁ ନିଜ ବ୍ୟକ୍ତିଗତ ଭୁଲକୁ ଦାୟୀ କରିଥିଲେ। ବ୍ରୁକ୍ଙ୍କ ଆଖିରେ ଜଳି ଉଠିଥିଲା ଏବଂ ସେ ମ୍ୟାଚ୍ର ପ୍ରାରମ୍ଭିକ ଓଭରଗୁଡ଼ିକରେ ସଞ୍ଜୁ ସାମସନଙ୍କ ହାତରେ ପଡ଼ିଥିବା ଏକ ସରଳ କ୍ୟାଚ୍ ବିଷୟରେ ଆଲୋଚନା କରିବା ସମୟରେ ଗଭୀର ଭାବପ୍ରବଣ ହୋଇଯାଇଥିଲେ। ବ୍ରୁକ୍ କାନ୍ଦି କାନ୍ଦି କହିଥିଲେ, "ମୁଁ ଆଜି ରାତିରେ ଶୋଇପାରିବି ନାହିଁ, କାରଣ ମ୍ୟାଚ୍ ଆରମ୍ଭରେ ସଞ୍ଜୁ ସାମସନଙ୍କ ମୁଁ ଯେଉଁ କ୍ୟାଚ୍ ହାତଛଡ଼ା କରିଥିଲି, ତାହା ହୁଏତ ମୋ କ୍ରିକେଟ କ୍ୟାରିୟରର ସବୁଠାରୁ ବଡ଼ ଏବଂ ମହଙ୍ଗା ଭୁଲ ଥିଲା। ସଞ୍ଜୁ ସାମସନଙ୍କ ଭଳି ଜଣେ ବିପଜ୍ଜନକ ଏବଂ ଫର୍ମରେ ଥିବା ଖେଳାଳିଙ୍କୁ ଜୀବନଦାନ ଦେବା ନିଜ ପାଦକୁ ଗୁଳି ମାରିବା ଭଳି ସମାନ ଅଟେ। ଏହି କ୍ୟାଚ୍ ଛାଡ଼ିବା ସଞ୍ଜୁଙ୍କୁ କେବଳ ଆତ୍ମବିଶ୍ୱାସ ଦେଇନଥିଲା, ବରଂ ସମଗ୍ର ମ୍ୟାଚ୍ର ଗତିକୁ ଭାରତ ସପକ୍ଷରେ ନେଇଯାଇଥିଲା। ସଞ୍ଜୁ ସେ ଜୀବନର ପୂର୍ଣ୍ଣ ଫାଇଦା ଉଠାଇ ଆମକୁ ଏତେ କଠୋର ଦଣ୍ଡ ଦେଇଥିଲେ ଯେ ଆମେ ସୁସ୍ଥ ହୋଇପାରିଲୁ ନାହିଁ। ସତ୍ୟ କଥା ହେଉଛି, ଏହା କେବଳ ଏକ କ୍ୟାଚ୍ ନଥିଲା, ବରଂ ସମଗ୍ର ମ୍ୟାଚ୍ରେ ଏକ ମୋଡ଼ ଥିଲା, ଯାହା ଶେଷରେ ଆମକୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିଦେଇଥିଲା।" ଇନିଂସର ପ୍ରଥମ 6 ଓଭରର ରୋମାଞ୍ଚକର ଘଟଣାବଳୀକୁ ପ୍ରତିଫଳିତ କରି ପାୱାର ପ୍ଲେ ଉପରେ ପ୍ରତିଫଳିତ କରି ଅଧିନାୟକ ବିଶ୍ଳେଷଣ କରିଥିଲେ, "ଆମେ ପ୍ରାରମ୍ଭିକ ପିଛା କରିବାରେ ଏକ ବହୁତ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲୁ ଏବଂ ପାୱାର ପ୍ଲେରେ ଶୀଘ୍ର ସ୍କୋର କରିବାକୁ ଚେଷ୍ଟା କରିଥିଲୁ। ଏହି ସମୟରେ ଆମେ ସଫଳ ହୋଇଥିଲୁ। ବୋର୍ଡ଼ରେ 68 ରନ୍ ସଂଗ୍ରହ କରିଥିଲୁ। କିନ୍ତୁ ଗତିର ସେହି ପିଛାରେ ଆମେ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମୂଲ୍ୟବାନ ତିନୋଟି ୱିକେଟ୍ ହରାଇ ଦେଇଥିଲୁ। ଟି-20 କ୍ରିକେଟରେ ଗଣିତ ସରଳ। ଯଦି ଆପଣ ପ୍ରଥମ 6 ଓଭରରେ ଆପଣଙ୍କର ତିନି ଜଣ ପ୍ରମୁଖ ବ୍ୟାଟ୍ସମ୍ୟାନଙ୍କୁ ହରାଇ ଦିଅନ୍ତି, ତେବେ 254 ଭଳି ଏକ ପର୍ବତମୟ ଟାର୍ଗେଟ୍ ସମ୍ମୁଖରେ ଚାପ ବଢ଼ିବା ସ୍ୱାଭାବିକ କଥା। ତିନୋଟି ୱିକେଟ୍ ହରାଇବା ପରେ ଆମେ ତୀବ୍ର ମାନସିକ ଚାପର ଏକ କୁଆପଥର ମଧ୍ୟରେ ଫସି ଯାଇଥିଲୁ। ବାହାରକୁ ଯିବାର କୌଣସି ଉପାୟ ମଧ୍ୟ ପାଇପାରିନଥିଲୁ। ସତ କହିବାକୁ ଗଲେ, ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ତୀକ୍ଷ୍ଣ ବୋଲିଂର ଆମ ପାଖରେ କୌଣସି ଉତ୍ତର ନଥିଲା ଏବଂ ଆମେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲୁ।" ବ୍ରୁକ୍ଙ୍କ ବୟାନ ସ୍ପଷ୍ଟ କରିଦେଲା ଯେ ଇଂଲଣ୍ଡ କେବଳ ଯୁଦ୍ଧ ଦୃଷ୍ଟିରୁ ନୁହେଁ, ବରଂ ମାନସିକ ଶକ୍ତି ଦୃଷ୍ଟିରୁ ମଧ୍ୟ ଭାରତ ଦ୍ୱାରା ପରାସ୍ତ ହୋଇଛି। ଜଣେ ଅଧିନାୟକ ଭାବରେ ତାଙ୍କର ଭୁଲକୁ ସାର୍ବଜନୀନ ଭାବରେ ସ୍ୱୀକାର କରିବା ବ୍ରୁକ୍ଙ୍କ ମହାନତାକୁ ପ୍ରଦର୍ଶନ କରେ। କିନ୍ତୁ ଏହି ପରାଜୟ ଇଂଲଣ୍ଡର କ୍ରିକେଟ ଇତିହାସରେ ଏକ କଳା ଚିହ୍ନ ଲାଗି ରହିଲା ଭଳି। କିନ୍ତୁ ଏହି ପରାଜୟ ଇଂଲଣ୍ଡ କ୍ରିକେଟର ଇତିହାସରେ ଏକ କଳା ଚିହ୍ନ ହୋଇ ରହିଛି। ଶେଷରେ ତାଙ୍କର ସାମ୍ବାଦିକ ସମ୍ମିଳନୀ ଏବଂ ମ୍ୟାଚ୍ ପରବର୍ତ୍ତୀ ଉପସ୍ଥାପନା ଶେଷ କରି ହ୍ୟାରି ବ୍ରୁକ୍ ଏକ ଏପରି ବୟାନ ଦେଇଥିଲେ, ଯାହା କେବଳ ୱାଙ୍ଖଡ଼େ ଷ୍ଟାଡିୟମରେ ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ କେବଳ ହୃଦୟ ଜିତିନଥିଲା, ବରଂ ଟିଭିରେ ଦେଖୁଥିବା 1.4 କୋଟି ଭାରତୀୟଙ୍କ ହୃଦୟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜିତି ନେଇଥିଲା। ତାଙ୍କର ଏହି ଏକକ ବୟାନ ସମଗ୍ର ଷ୍ଟାଡିୟମକୁ ଏତେ ପ୍ରକମ୍ପିତ ଏବଂ କରତାଳିରେ ଭରି ଦେଇଥିଲା ଯେ ବ୍ରୁକ୍ଙ୍କୁ ତାଙ୍କ ବୟାନ ସମାପ୍ତ କରିବା ପାଇଁ ଦୀର୍ଘ ସମୟ ପାଇଁ ଅଟକିବାକୁ ପଡ଼ିଥିଲା। ବ୍ରୁକ୍ ଅତ୍ୟନ୍ତ ଗମ୍ଭୀରତା ଏବଂ ସମ୍ମାନର ସହିତ କହିଛନ୍ତି, "ଆମର ପରାଜୟ ଆମକୁ ଅନେକ କିଛି ଶିଖାଇଛି, କିନ୍ତୁ ସବୁଠାରୁ ବଡ଼ ଶିକ୍ଷା ହେଉଛି ଯେ ଭାରତ ପ୍ରକୃତରେ ଏକ ଅତ୍ୟନ୍ତ ମହାନ ଦଳ। ବର୍ତ୍ତମାନ କ୍ରିକେଟରେ ସେମାନଙ୍କୁ ହରାଇବା ବହୁତ କଷ୍ଟ ଅଟେ। ମୁଁ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଏବଂ ସଚ୍ଚୋଟତାର ସହିତ ବିଶ୍ୱକୁ କହିପାରିବି ଯେ ଘରୋଇ ପଡ଼ିଆରେ, ନିଜ ପିଚ୍ରେ ଏବଂ ସେମାନଙ୍କର ଉତ୍ସାହୀ ପ୍ରଶଂସକଙ୍କ ସମ୍ମୁଖରେ ଭାରତକୁ ପରାସ୍ତ କରିବା ପ୍ରାୟତଃ ଅସମ୍ଭବ ଅଟେ। ଏହି ଚ୍ୟାଲେଞ୍ଜ ଯେକୌଣସି ବିଦେଶୀ ଦଳ ପାଇଁ ବିଶ୍ୱର ସବୁଠାରୁ କଷ୍ଟକର ଅଟେ।" ବ୍ରୁକ୍ ଭାରତୀୟ ଦଳକୁ ଶ୍ରଦ୍ଧାଞ୍ଜଳି ଜଣାଇ କହିଛନ୍ତି, "ସମ୍ପୂର୍ଣ୍ଣ ଇଂଲଣ୍ଡ ଦଳ ପକ୍ଷରୁ ମୁଁ ଏହି ଐତିହାସିକ ଏବଂ ଚମତ୍କାର ବିଜୟ ଏବଂ ମହାଫାଇନାଲରେ ସ୍ଥାନ ସୁରକ୍ଷିତ କରିବା ପାଇଁ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଏବଂ ବିଶେଷ କରି ଆଜିର ସେମିଫାଇନାଲରେ ସେମାନେ ଯେଉଁ ପ୍ରକାର କ୍ରିକେଟ ଖେଳିଛନ୍ତି, ତାହା ନିଃସନ୍ଦେହ ସେମାନଙ୍କୁ ଟି-20 ବିଶ୍ୱକପ୍ ଟ୍ରଫିର ସବୁଠାରୁ ଯୋଗ୍ୟ ଏବଂ ଯଥାର୍ଥ ବିଜେତା କରିଥାଏ। ଟୁର୍ଣ୍ଣାମେଣ୍ଟ ଆମ ପାଇଁ ଶେଷ ହୋଇପାରେ, କିନ୍ତୁ ଆମେ ଏହି ପ୍ରମୁଖ ଭୁଲଗୁଡ଼ିକୁ ଗଭୀର ଭାବରେ ଶିଖିବୁ।
ଆମେ ଆମର ତ୍ରୁଟିଗୁଡ଼ିକ ଉପରେ କାମ କରିବୁ ଏବଂ ମୁଁ ନିଶ୍ଚିତ ଯେ ଆମେ ଭବିଷ୍ୟତରେ ଏକ ଅଧିକ ଶକ୍ତିଶାଳୀ ଏବଂ ଅଧିକ ଉତ୍ସାହୀ ଦଳ ଭାବରେ ଆନ୍ତର୍ଜାତୀୟ କ୍ରିକେଟକୁ କମ୍ବ୍ୟାକ୍ କରିବୁ। ବନ୍ଧୁଗଣ, ହ୍ୟାରି ବ୍ରୁକଙ୍କ ଏହି ଅବିଶ୍ୱସନୀୟ ଏବଂ ଅତ୍ୟନ୍ତ ସଚୋଟ ବକ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରିଛି ଯେ ଇଂଲଣ୍ଡ ଅଳ୍ପ ବ୍ୟବଧାନରେ ମ୍ୟାଚ୍ ହାରିଥିଲେ ମଧ୍ୟ ସେମାନଙ୍କର ଅଧିନାୟକ ତାଙ୍କର ତୀକ୍ଷ୍ଣ, ତାଙ୍କର ନିଖୁଣ କ୍ରୀଡ଼ା ମନୋଭାବ ଏବଂ ସତ୍ୟକୁ ସ୍ୱୀକାର କରିବାର ସାହସ ସହିତ ପ୍ରତ୍ୟେକ ଭାରତୀୟ କ୍ରିକେଟ ପ୍ରଶଂସକଙ୍କର ସମ୍ମାନ ଅର୍ଜନ କରିଛନ୍ତି। ପରାଜିତ ଅଧିନାୟକଙ୍କ ମୁହଁରୁ ପ୍ରତିପକ୍ଷ ଦଳ ବିପକ୍ଷରେ ଏପରି ମର୍ଯ୍ୟାଦାଜନକ କଥା ଶୁଣିବା ହେଉଛି ଏହି ଖେଳର ପ୍ରକୃତ ସୌନ୍ଦର୍ଯ୍ୟ। ବର୍ତ୍ତମାନ ବନ୍ଧୁଗଣ, ପ୍ରଶ୍ନ ଉଠେ, ଆପଣ କ'ଣ ପ୍ରକୃତରେ ବିଶ୍ୱାସ କରନ୍ତି ଯେ ଯଦି ହ୍ୟାରି ବ୍ରୁକ୍ ମ୍ୟାଚ୍ର ପ୍ରାରମ୍ଭିକ ମୁହୂର୍ତ୍ତରେ ସଞ୍ଜୁ ସାମସନଙ୍କ ସେହି ସରଳ କ୍ୟାଚ୍ ନ ଛାଡ଼ିଥାନ୍ତେ, ତେବେ କ'ଣ ମ୍ୟାଚ୍ର ଫଳାଫଳ ଭିନ୍ନ ହୋଇଥାନ୍ତା? ସଞ୍ଜୁଙ୍କ ୱିକେଟ୍ କ'ଣ ଇଂଲଣ୍ଡକୁ ମ୍ୟାଚ୍କୁ ଫେରାଇ ଆଣିଥାନ୍ତା? ଏବଂ ଆପଣ କ'ଣ ବ୍ରୁକଙ୍କ ସହ 100% ସହମତ ଯେ ଭାରତକୁ ଘରୋଇ ପରିବେଶରେ ଏବଂ ୱାଙ୍ଖଡ଼େ ଭଳି ପିଚ୍ରେ ପରାସ୍ତ କରିବା କୌଣସି ଦଳ ପକ୍ଷେ ଅସମ୍ଭବ ଅଟେ? ଟିମ୍ ଇଣ୍ଡିଆ ଅନଷ୍ଟପେବୁଲ୍ ଏବଂ ରେସ୍ପେକ୍ଟ ଫର୍ ହ୍ୟାରି ବ୍ରୁକ୍ ଲେଖି ନିମ୍ନରେ ଥିବା ମନ୍ତବ୍ୟ ବିଭାଗରେ ଆପଣଙ୍କର ମୂଲ୍ୟବାନ, ସ୍ପଷ୍ଟ ଏବଂ ଭାବପ୍ରବଣ ମତାମତ ଆମ ସହିତ ସେୟାର କରନ୍ତୁ। ଆପଣ କ'ଣ ଭାବନ୍ତି, ରୋହିତ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ କିଏ ଭଲ କ୍ୟାପ୍ଟେନ୍? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ଏବଂ ଟି20 ବିଶ୍ୱକପ୍ 2026ର ପ୍ରତ୍ୟେକ ବଡ଼ ଏବଂ ଐତିହାସିକ ଅପଡ଼େଟ୍ ପାଇଁ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଫାଇନାଲର ସବୁଠାରୁ ବଡ଼ ଏବଂ ସବୁଠାରୁ ବିସ୍ଫୋରକ ଖବର ସହିତ ଆମର ପରବର୍ତ୍ତୀ ସ୍ୱତନ୍ତ୍ର ଭିଡ଼ିଓରେ ଆପଣଙ୍କୁ ଭେଟିବୁ। ସେ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।